ଏବେ ସାରା ରାଜ୍ୟରେ ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଓଡିଆ ସିନେମା ମାଲ୍ୟଗିରି। ପ୍ରଥମେ କଟକରେ ସିନେମାର ପ୍ରିମିୟର ହୋଇଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ଫିଲ୍ମକୁ ରିଲିଜ୍ କରାଯାଇଛି। ରିଲିଜ୍ର ପ୍ରଥମ ଦିନରେ ଫିଲ୍ମ ଦେଖିବାକୁ ଥିଏଟରରେ ଲାଗିଥିଲା ଦର୍ଶକଙ୍କ ଭିଡ଼। କୁହାଯାଉଛି, ଦମନକୁ କୁଆଡ଼େ ପଛରେ ପକାଇବ ମାଲ୍ୟଗିରି। ସେପଟେ ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ଉପସ୍ଥାପିତ ହୋଇଥିବା ଏହି ଫିଲ୍ମଟି ସେତେବେଳେ ସମସ୍ତଙ୍କ ମନ କିଣିଥିଲା। ଫିଲ୍ମରେ ବାବୁସାନଙ୍କ ଦମଦାର ଅଭିନୟରେ ବେଶ୍ ପ୍ରଶଂସା କରିଥିଲେ ଲୋକେ। ଲୋକପ୍ରିୟତା ବଢ଼ିବା ପରେ ଦମନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରମୁକ୍ତ ଘୋଷଣା କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଉଦାସୀନ ହୋଇ ଉଠିଥିବା ଦର୍ଶକଙ୍କୁ ପୁଣି ଥରେ ଫିଲ୍ମ ହଲ୍କୁ ଟାଣି ଆଣିଥିଲା ଦମନର ଦମଦାର କାହାଣୀ। ପୁଣି ଏବେ ସେହିଭଳି ଏକ ଓଡ଼ିଆ କାହାଣୀକୁ ନେଇ ରିଲିଜ୍ ହୋଇଛି ମଲ୍ଟି ଷ୍ଟାର ଅଭିନୀତ ଓଡ଼ିଆ ଫିଲ୍ମ ମାଲ୍ୟଗିରି। ଏହି ସିନେମାଟି ଜଙ୍ଗଲରେ ଜଙ୍ଗଲୀ ଲୋକମାନଙ୍କ ଧାର୍ମୀୟ ଭାବନା, ପିତା ପୁତ୍ରର ନିବିଡ଼ ସମ୍ପର୍କକୁ ନେଇ ପ୍ରସ୍ତୁତ ହୋଇଥିବା ବେଳେ ଫିଲ୍ମରେ ରହିଛି ଦମଦାର ଆକ୍ସନ ଓ ଭରପୁର କମେଡି। ବିଶେଷ କରି ପ୍ରଥମ ଥର ପାଇଁ ବାବୁସାନ ଓ ଅମ୍ଳାନଙ୍କ ଯୋଡ଼ିକୁ ବେଶ୍ ପସନ୍ଦ କରିବେ ଦର୍ଶକ। ସେପଟେ ପୂଜା ବଜାରରେ ଫିଲ୍ମଟି ଲୋକଙ୍କୁ ଭଲ ଲାଗିବ ଓ ଓଡ଼ିଆ ଦର୍ଶକ ପୁଣି ହଲ୍ ମୁହାଁ ହେବେ ବୋଲି ଆଶା କରିଛନ୍ତି ପ୍ରଯୋଜନା ସଂସ୍ଥା। Bureau report, Kalinga Today Live.